नमस्कार, मैं धारणा, आप देख रहे हैं अव्यांश समाचार। आइए देखते हैं देश और दुनिया की कुछ खास खबरें।
उड़ीसा के रायगढ़ में कल 75वां स्वतंत्रता दिवस समारोह मनाया गया। उस समय उन्होंने आधिकारिक तौर पर स्वतंत्रता दिवस के अवसर पर राष्ट्रीय ध्वज को फहराया गया और अभिनंदन भी किया। उन्होंने देशभक्तों, प्रमुख स्वतंत्रता सेनानियों को श्रद्धांजलि अर्पित की, जिन्होंने राष्ट्रीय संघर्ष में भाग लिया और राष्ट्र के लिए अपना जीवन समर्पित कर दिया। रायगढ़ जिले के मिट्टी के बच्चों ने कई नई दिशा दी और मुख्यमंत्री ने राज्य के विकास के लिए राज्य को एक जिम्मेदार, कुशल और पारदर्शी, सक्रिय और कुशल प्रशासन प्रदान करने का आह्वान किया।
ବିମଣ୍ଡିତ ରାୟଗଡ଼ ଜିଲ୍ଲାର ପୁଣ୍ୟଭୂମିକୁ ମୋର ପ୍ରଣାମ। ଜିଲ୍ଲାର ସମସ୍ତ ଭାଇ ଓ ଭଉଣୀ, ଭଦ୍ରମଣ୍ଡଳୀ, ପଦାଧିକାରୀ ଓ ଗଣମାଧ୍ୟମ ପ୍ରତିନିଧି ସମସ୍ତଙ୍କୁ ମୋର 75ତମ ସ୍ୱାଧୀନତା ଦିବସର ବିଶେଷ ଶୁଭେଚ୍ଛା ଓ ଅଭିନନ୍ଦନ। ଅଗଷ୍ଟ 15 ତାରିଖ ପବିତ୍ର ସ୍ୱାଧୀନତା ଦିବସ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଏହା ଏକ ସ୍ମରଣୀୟ ଦିବସ। ଆଜି ଆମ ଦେଶ ଓ ଜାତି ପାଇଁ ଗର୍ବ ଓ ଗୌରବର ଦିନ। ଆଜିର ଦିନରେ ଭାରତ ସ୍ୱାଧୀନତା ଲାଭ କରିଥିଲା। ବହୁ କଷ୍ଟରେ ଆମେ ସ୍ୱାଧୀନତା ପାଇଛୁ। ଏଥିପାଇଁ ଅନେକ ସଂଗ୍ରାମୀଙ୍କୁ ଆତ୍ମବଳିଦାନ କରିବାକୁ ପଡ଼ିଛି। ଯେଉଁ ମହାନ ଦେଶଭକ୍ତମାନେ ଜାତୀୟ ସଂଗ୍ରାମରେ ସାମିଲ ହୋଇ ଜାତି ଉଦ୍ଦେଶ୍ୟରେ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି, ସେମାନଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଜଣାଉଛି। ଆଜିର ଦିନରେ ଜାତିର ପିତା ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ପଣ୍ଡିତ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ନବକୃଷ୍ଣ ଚୌଧୁରୀ, ମାଳତୀ ଚୌଧୁରୀ, ମା ରମାଦେବୀ, ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର, ସଦାଶିବ ତ୍ରିପାଠୀ, ବାଜି ରାଉତ, ଡକ୍ଟର ହରେକୃଷ୍ଣ ମହତାବ, ବିଶ୍ୱନାଥ ଦାସ, ଶହୀଦ ଲକ୍ଷ୍ମଣ ନାୟକ, ବୀର ସୁରେନ୍ଦ୍ର ସାଏ, ରଘୁ ଦିବାକର ପ୍ରମୁଖ ସଂଗ୍ରାମୀମାନଙ୍କ ଉଦ୍ଦେଶ୍ୟରେ ମୁଁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
अव्यांश समाचार के लिए रमेश इपिली की रिपोर्ट, रायगढ़, उड़ीसा। इस वर्ष नालको गैर कर्मचारी संघ की ओर से अंगुल जिला बड़ारपाल प्रखंड अंतर्गत नालको कामगार भवन में 15 अगस्त को भारत का 75वां स्वतंत्रता दिवस मनाया गया। इस अवसर पर संघ के पूर्व सदस्यों व वरिष्ठ पदाधिकारियों का अभिनंदन किया गया तथा बलराम बेहरा, निर्मल बेहरा, प्रभात बिश्नोई, आरक्षित नायक समेत तमाम विशिष्ट अतिथि उपस्थित रहे।
ଭାରତୀୟଙ୍କ ପାଇଁ ଆଜି ଏକ ମହାନ ଦିବସ। ଏହି ସ୍ୱାଧୀନତା ଦିବସ ଅବସରରେ ଜଗତସିଂହପୁର ମ୍ୟୁନିସିପାଲିଟିରେ ଅନେକ ପ୍ରକଳ୍ପର ଶୁଭାରମ୍ଭ କରାଗଲା। ମାନ୍ୟବର ସାଂସଦ ଅଛନ୍ତି, କଲେକ୍ଟର ମହୋଦୟ ଅଛନ୍ତି ଏବଂ ସମସ୍ତ ବିଭାଗୀୟ କର୍ମକର୍ତ୍ତାମାନେ ଅଛନ୍ତି। ଆଜି ଜଗତସିଂହପୁରକୁ ବ୍ୟୁଟିଫିକେସନଠୁ ଆରମ୍ଭ କରି, ଭିତ୍ତିଭୂମି ପ୍ରକଳ୍ପଠୁ ଆରମ୍ଭ କରି, SHG ମାଆମାନଙ୍କ ପାଇଁ ଯେଉଁ ମହିଳା ସଶକ୍ତିକରଣ ଘର, ବିଭିନ୍ନ ପାର୍କ ଏବଂ ଅଫିସ ଘର ସବୁ ଏସବୁ ଉଦ୍ଘାଟନ ହେଇଛି ଏବଂ ଶୁଭ ମଧ୍ୟ ଦିଆହେଇଛି। ତେଣୁ ଆହୁରି କିଛି ଯୋଜନା ଆଗାମୀ ଦିନରେ ଅଛି, ଯେଉଁଟାକ ଆକୁ ହାତକୁ ନେଇଛୁ। ସବୁଠାରୁ ବଡ଼ କଥା, ଜଗତସିଂହପୁରରେ ଯେଉଁ କେନାଲ ଯାଇଥିଲା, ସେ କେନାଲର ଯେଉଁ ବକ୍ସ କଲଭର୍ଟ କରାହେଉଛି, ଏ ଗୋଟେ ନିଶ୍ଚିତ ଭାବରେ ଯୁଗାନ୍ତକାରୀ ପଦକ୍ଷେପ। ଆମେ ମ୍ୟୁନିସିପାଲିଟିର ଯେଉଁ ସଂକୁଚିତ ହୋଇଯାଉଥିଲା ତାକୁ ପ୍ରଶସ୍ତ କରିବୁ ଏବଂ ଟ୍ରାଫିକ୍ ସମସ୍ୟା ସେଥିରେ ସମାଧାନ ହେବ। ଏମିତି ଅନେକ ଯୋଜନା ହାତକୁ ନିଆହେଇଛି, ଆଗାମୀ ଦିନରେ ହେବ। ଏବେ ନିକଟରେ ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କେତେକ ପ୍ରକଳ୍ପ ଶୁଭ ଦେଇଛନ୍ତି, ତାକୁ କେମିତି ଶୀଘ୍ର ସାରିବୁ ସେ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆହେଇଛି। ପ୍ରଶାସନିକ ସ୍ତରରେ ବହୁତ ତତ୍ପର ଅଛି ଏସବୁ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବା ପାଇଁ। କଲେକ୍ଟର ନିଜେ ତାର ତଦାରଖ କରୁଛନ୍ତି। ଆଶା କରୁଛୁ ଜଗତସିଂହପୁର ଗୋଟେ ସୁନ୍ଦର ମ୍ୟୁନିସିପାଲିଟି ହେବ ଏବଂ ସେଥିରେ ସମସ୍ତଙ୍କର ଯୋଗଦାନ ଅଛି, ଆଶା କରିବୁ।
ସର୍ବପ୍ରଥମେ 75ତମ ସ୍ୱାଧୀନତା ଦିବସରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆଜିର ଏ ପବିତ୍ର ଦିନରେ ଏତେ ସୁନ୍ଦର ପବିତ୍ର କାର୍ଯ୍ୟକ୍ରମ ସବୁ ଚାଲିଛି, ମାନେ ଆମେ ଆତ୍ମହରା ହେଉଛୁ ଆମେ ଦେଖିକିରି, ଏବଂ ସମସ୍ତ ଜନସାଧାରଣ ମାନେ ମଧ୍ୟ ଆଜି ନିଶ୍ଚିତ ଭାବରେ ହୃଦବୋଧ କରୁଥିବେ। ଜଗତସିଂହପୁର ଜିଲ୍ଲାର ଯେଉଁ ନବକଳେବର ହେବାକୁ ଯାଉଛି, ଇଏ ଗୋଟେ ଅଭୂତପୂର୍ବ କାର୍ଯ୍ୟକ୍ରମ, ଗୋଟେ ଐତିହାସିକ ଯୁଗାନ୍ତକାରୀ ପଦକ୍ଷେପ। ପ୍ରଶାସନିକ ସ୍ତରରୁ ସମସ୍ତ ଆମର ଜନସାଧାରଣ ଯେଉଁ ସହଯୋଗ ରଖିଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଗୋଟେ ଜଗତସିଂହପୁର ଜିଲ୍ଲାକୁ ଗୋଟେ ସବୁଠୁ ଭଲ ସୁନ୍ଦର ଜିଲ୍ଲା ଭାବରେ ଗଢ଼ି ତୋଳିବା ପାଇଁ ଯେଉଁ ଆମେ ସମସ୍ତେ ମିଶିକି ସଂକଳ୍ପ ନେଇଛେ, ଆସନ୍ତୁ ଆମେ ସମସ୍ତେ ସହଯୋଗ କରିବା ଏବଂ ଆମର ଜିଲ୍ଲାକୁ ସୁନ୍ଦର କରି ଗଢ଼ି ତୋଳିବା।
अभियान समाचार के लिए रंजन स्वैन की रिपोर्ट, नालको, उड़ीसा।